ଓମ୍ ଶ୍ରୀ ଶ୍ରୀ ମହାକାଲ୍ୟୈ ନମଃ। ଆଜି ବାସ୍ତୁ ଭିଜିଟ୍ ଥିଲା ଦେବଗଡ଼ ଠାରେ। ଏହି ଅବସରରେ ଆପଣମାନଙ୍କ ପାଇଁ ସୁନ୍ଦର ବାସ୍ତୁ ଟିପ୍ସଟିଏ। ଯଦି ଆପଣ ନୂଆ ଘର କରିଛନ୍ତି ଆଉ ଘରର କୌଣସି କଲର୍ କରିବା ପାଇଁ ଚାହୁଁଛନ୍ତି, ଜାଣିପାରୁନାହାନ୍ତି କେଉଁ ଦିଗରେ କେଉଁ କଲର୍ କରାଯିବ, ତାହେଲେ ମନେ ରଖନ୍ତୁ ଆପଣମାନେ ଆପଣମାନଙ୍କର ଦିଗ ଚାରି ଦିଗ, ଯେଉଁଟାକି ଆପଣ ଯଦି ପୂର୍ବ ଦିଗରେ ଆପଣ କଲର୍ କରିବା ପାଇଁ ଚାହୁଁଛନ୍ତି, ଆପଣ ପିଙ୍କ କଲର୍ କରିପାରିବେ କିମ୍ବା ଘନ ନୀଳ କରିପାରିବେ କିମ୍ବା ଲାଇଟ୍ ବ୍ଲୁ କରିପାରିବେ, ଯାହାକି ୱାଟର ଏଲିମେଣ୍ଟକୁ ପ୍ରଦର୍ଶିତ କରିଥାଏ। ଆଉ ପିଙ୍କ କଲର୍ ଏଇଥିପାଇଁ ଯେହେତୁ ସୂର୍ଯ୍ୟ ହେଉଛନ୍ତି ତରୁଣ ରଙ୍ଗ ଏବଂ ସୂର୍ଯ୍ୟ ଉଦିତ ବେଳେ ଯେଉଁ ରଙ୍ଗ ଅଛି, ଯେଉଁ ରାନୀ କଲର୍ ଦେଇପାରିବେ କିମ୍ବା ଆପଣଙ୍କର ଲାଲ ରଙ୍ଗ ଦେଇପାରିବେ। ଉତ୍ତର ଦିଗରେ ମଧ୍ୟ ସେଇ ୱାଟର ଏଲିମେଣ୍ଟ, ତେଣୁ ସେଠି ଆପଣ ଯାହା ବି ହେଲେ ନୀଳ ରଙ୍ଗ କରିବେ, ଯେଉଁଟାକି ଘନ ନୀଳ କିମ୍ବା ଆପଣଙ୍କର ଆକାଶୀ ନୀଳ, ଆକାଶୀ ରଙ୍ଗ ଦେଇପାରିବେ। ଯଦି ଆପଣ ପଶ୍ଚିମ ଦିଗରେ କରୁଛନ୍ତି, ତାହେଲେ ସିଲଭର କଲର୍ ଦେଇପାରିବେ, ସେଠି ଆପଣ ନୀଳ ରଙ୍ଗ ଦେଇପାରିବେ ଏବଂ ଅତି ଆବଶ୍ୟକ ପରିସ୍ଥିତିରେ ଆପଣ ସେଠି ହଳଦିଆ ରଙ୍ଗ ଦେଇପାରିବେ। ଏବଂ ଯଦି ଦକ୍ଷିଣ ଦିଗ ଆପଣ ଯାଉଛନ୍ତି, ଦକ୍ଷିଣ ଦିଗ ଲାଲ କଲର୍ ଦେଇପାରିବେ ଏବଂ ପିଙ୍କ କଲର୍ ଦିଅନ୍ତୁ। ଦେଖିବେ ଧୀରେ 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 ତାର ଯେଉଁ ଉର୍ଜା ଅଛି, ଇଏ ମଧ୍ୟ ବାସ୍ତୁଦୋଷକୁ ମାନେ ଦୋଷ ଖଣ୍ଡନ କରିବା ସହିତ ଆପଣଙ୍କ ପରିବାରକୁ ଶାନ୍ତି ଦେଇଥାଏ। ଓମ୍ ଶ୍ରୀ ଶ୍ରୀ ମହାକାଲ୍ୟୈ।